ଆମେ ବର୍ତ୍ତମାନ ଅଛୁ ଗୁଆହାଟୀ ରେଲୱେ ଷ୍ଟେସନରେ। ଗୁଆହାଟୀ ରେଲୱେ ଷ୍ଟେସନ ଆମେ ଭୁବନେଶ୍ୱରରୁ ଆସିଲୁ। ତ ଭୁବନେଶ୍ୱରରୁ ଗୁଆହାଟୀ 24 ଆୱାର୍ସର ଜର୍ଣ୍ଣି। ଆଉ ବେଙ୍ଗଲୁରୁ ଟୁ ଗୁଆହାଟୀ ଏକ୍ସପ୍ରେସରେ ଆମେ ଆସିଥିଲୁ। ଆଉ ଆସିକି ଆମେ ବର୍ତ୍ତମାନ ସକାଳେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଯିବା ଏଠୁ, ମୁଁ କହିବି କେମିତି ରୁଟ୍ରେ ଆପଣମାନେ ମେଘାଳୟ ଯିବେ। ଆମେ ମେଘାଳୟ ଷ୍ଟେଟ୍ ଯିବାକୁ ପ୍ଲାନିଂ ଅଛି ଆଉ ବର୍ତ୍ତମାନ ଯାଉଛୁ ବି। ଏବେ ଟ୍ରେନ୍ଟା ଆସିଲା ନା, ସେ କାଳେ କିଏ ଯିବ, ବହୁତ ଲୋକ ଯିବେ ନା।
एकछिन सुत्दै ओर्दै बस्दै हल्ला गरेको थिएँ, धेरै सुत्न पाइएन राति।
ଆମ ସହ 2 ଜଣ ପୁରୁଷ ବସିଥିଲେ। ତ ମେଘାଳୟକୁ ଯେତେବେଳେ ଏଣ୍ଟ୍ରି କଲୁ, ସେଠି ସେ ପଚାରୁଛନ୍ତି ଯେ ତମେମାନେ କିଏ, କାହିଁକି ନା ମେଘାଳୟ ଷ୍ଟେଟ୍ ବହୁତ ରେଷ୍ଟ୍ରିକ୍ସନ୍, ବାହାରୁ ଲୋକ ଆସିକି ଏଠି କାମ କରିପାରିବେ ଯଦି ସେମାନଙ୍କର ଲେବର କାର୍ଡ଼ ଅଛି।
नयाँ नयाँ रूल शुरू अरे, ना जगह खरीदने मिलता है ना ये करने मिलता है।
ଏ ହେଉଛି ଆମ ଡ୍ରାଇଭର ଭାଇ, ଏ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଆମକୁ ଗୁଆହାଟୀ ଟୁ ଶିଲଂ ନେଉଛନ୍ତି ବାଇ ରୋଡ଼। ଗୁଆହାଟୀ ଯାହାକି ଆସାମରେ ଅଛି, ଆସାମରୁ ଆମେ ବର୍ତ୍ତମାନ ମେଘାଳୟ ଯାଉଛୁ। ମେଘାଳୟ ଶିଲଂ ଜାଗା ଯାଉଛୁ, କାହିଁକିନା ଶିଲଂ ହେଉଛି ମେଘାଳୟର ରାଜଧାନୀ। ତ ଏ ବାଇ ରୋଡ଼ ରାସ୍ତା ବହୁତ ସୁନ୍ଦର ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି, ମାନେ ସଫାସୁତୁରା ରାସ୍ତା। ତା ସହ ଆପଣମାନେ ପରିବେଶର ନଜାରା ଦେଖିପାରୁଥିବେ କେତେ ସୁନ୍ଦର।
खाली आदमी लोग बाइक वाइक लेके आते हैं।
ଗାଡ଼ି ଆମର ଏବେ ହାଇୱେ ଉପରେ ଗୋଟେ ଜାଗାରେ ରହିଲା। ବର୍ତ୍ତମାନ ଆମେ ମେଘାଳୟରେ ଅଛୁ ଆଉ ଏ ହାଇୱେ ଢାବା ଉପରେ ଆମେ ଅଛୁ ବର୍ତ୍ତମାନ ସୁଦ୍ଧା। ଏଠି କିଛି ଖାଇବା ଆମେ ଖାଇଲୁ, ତାପରେ ଏବେ ବର୍ତ୍ତମାନ ମେଘାଳୟ ଯିବୁ, ଶିଲଂ ଗୁଆହାଟୀଠୁ। ତେଲ ଟିଣକୁ କେମିତି ସଜାଯାଇଛି, ଡଷ୍ଟବିନ୍। ହଁ ଦେଖ, ତେଲ ଟିଣ ଆଗରେ ଡଷ୍ଟବିନ୍ ବନା ହେଇଛି। ଏଇ ଦେଖ, ତେଲ ଟିଣ ଆଗରେ ଡଷ୍ଟବିନ୍ ଏଇ ଦେଖ, ୟୁଜ୍ ମି। ଏ ହେଉଛି ସେ ଢାବା। ଏ ଢାବାରେ ଆମେ ବର୍ତ୍ତମାନ ଛୋଲେ ଭଟୁରେ ଖାଇଲୁ। ଆଉ ଏ ଢାବାଟି ରୋଡ଼ ସାଇଡ଼ରେ ଅଛି। ଗୁଆହାଟୀରୁ ଆସିଲା ବେଳକୁ କମ୍ ସେ କମ୍ 25-30 କିଲୋମିଟର ପରେ ଗୁଆହାଟୀ ଟୁ ଶିଲଂ ଗଲାବେଳେ ରାସ୍ତାରେ ଢାବାଟି। ଆଉ ବହୁତ ସୁନ୍ଦର ଛୋଲେ ଭଟୁରେ ଥିଲା। ଏ ହେଉଛି ଆମ ଗାଡ଼ି, ଯେଉଁଟା ସୁମୋ। ଏଥିରେ ଆମେ ବର୍ତ୍ତମାନ ଶିଲଂ ଯିବୁ। ଶିଲଂରୁ ଆମେ ଆଉ ଗୋଟିଏ ଟ୍ୟାକ୍ସି କରି ଯାଉଛୁ ବର୍ତ୍ତମାନ ଚେରାପୁଞ୍ଜି। कैसे जगह अच्छा है ना? हैं?
अच्छा हाँ।
हाँ?
आपका बस्ती का है?
क्या?
आपका बस्ती?
उड़ीसा के हम। आप कहाँ मेघालय के हैं?
हमारा पीछे ना होने था।
हाँ।
घर में था।
अच्छा।
कहाँ में था?
ଆଜି ଭାଇ ଆମ ସହିତ ଆମକୁ ଚେରାପୁଞ୍ଜି ଛାଡ଼ି ଦଉଛନ୍ତି। चेरापुंजी है ना? हाँ? ये भैया ଆଜି ଆମକୁ ଶିଲଂ ଟୁ ଚେରାପୁଞ୍ଜି ଆଣିଥିଲେ। ଭଲ ଗାଡ଼ି, ଭଲ ସର୍ଭିସ ବି ଦେଇଥିଲେ ସେ। ଦେଖାଯାଉ ଆଉ ଆମର କେମିତି ଜର୍ଣ୍ଣିଟା ହଉଛି। ନୂଆ ନୂଆ ଜାଗାକୁ ଆସିବାକୁ ଷ୍ଟାର୍ଟିଂରୁ ତ ବହୁତ ଏକ୍ସାଇଟମେଣ୍ଟ ଥାଉ, କିନ୍ତୁ ଜର୍ଣ୍ଣି ଏତେ ମାନେ ବସି ବସି ଟିକେ ବୋରିଂ ଲାଗିଲାଣି ଗାଡ଼ିରେ। ଏବେ ଦେଖାଯାଉ ନେକ୍ସଟ କ'ଣ ହଉଛି। ଦେଖାଯାଉ କୁଆଡ଼େ ବୁଲା ଯାଉଛି। ଆମେ ଆଜି ବର୍ତ୍ତମାନ ଚେରାପୁଞ୍ଜିରେ ଆସିକି ପହଞ୍ଚିଛୁ। ଆଉ ଏଠି ଛୋଟ ଛୋଟ ଘର ଦେଖାଯାଉଛି ସବୁ। ଚେରାପୁଞ୍ଜି ତ ଆସିଯାଇଛୁ, ହେଲେ ଏବେ ଦେଖାଯାଉ କେମିତି ଯିବା କୁଆଡ଼େ। ଏ ରାନୁ ମେଘାଳୟର ଚେରାପୁଞ୍ଜିରେ ବୁଲୁଛନ୍ତି ଏକା ଏକା, ନା ସେ ରାସ୍ତା ଜାଣିଛନ୍ତି ନା କିଛି ଜାଣିଛନ୍ତି।
ଏ ହେଉଛି ନଖଲିକାଇ ଭିଲେଜ, ଯୋଉଠି ୱାଟରଫଲ୍ ଅଛି ଚେରାପୁଞ୍ଜିର। ଆଉ ଏଠି ଡିଷ୍ଟାନ୍ସ ଅଛି 4.8 କିଲୋମିଟର। ଇଆଡ଼େ ସେ ରାସ୍ତା, ଏ ହେଉଛି ସେ ଗାଁ ନଖଲିକାଇ ଭିଲେଜ। ଆଉ ଏ ଭିଲେଜକୁ ଆମେ ଆଜି ଯିବୁ। ଗାଁ ତ ଅଛି, ଗାଁ ସହ ମାନେ ୱାଟରଫଲ୍ ଅଛି। ଆପଣ ସେ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ତା ସହ କେମିତି ଉପରୁ ସେ ବାଦଲ ଆସୁଛି ଆଉ ଛୋଟ ଛୋଟ ଘର। ହଁ, ଆମେମାନେ ଟିକେ ଦୂର ହବ, କିନ୍ତୁ ଆମେମାନେ ଚାଲି ଚାଲି ଯାଉଛୁ, ଚାଲିବାର ବି ମଜା ନେଉଛୁ। ଆଉ ଏ ଘର ବନୁଛି, ବିଲକୁଲ ପାହାଡ଼ ଏରିଆ। ଇଏ ସବୁ ଛୋଟ ଛୋଟ ଘର, ବହୁତ ଡିଜାଇନ ଆଉ ବହୁତ ସୁନ୍ଦର ସୁନ୍ଦର ଘର ବି ଅଛି। Local regional area. ମୋ ସହ ରାନୁ ବି ଆସୁଛି, ମୁଁ ଏକା ନାହିଁ, ମୋ ସହ ମୋ ସାଥୀ ବି ଅଛି ସବୁ ଜାଗାରେ। ହେ, କୁଆଡ଼େ ଯାଉଛ? କେତେ ସୁନ୍ଦର ଛୁଆମାନେ। କୋଉଠି ଘର ତମର? हैं हैं, कहाँ के हो? चलोगे हमारे साथ? आ जाओ। ଗାଁରେ ସଫାସୁତୁରା ପାଇଁ କେତେ ବ୍ୟବସ୍ଥା, ନିଜ ଘରେ ଡଷ୍ଟବିନ୍ ରଖିଛନ୍ତି। ମୌସମ ଦେଖନ୍ତୁ କେତେ ସୁନ୍ଦର। ଏ ରୋଡ ସିଧା ଆମର ଯାଉଛି ୱାଟରଫଲକୁ। ଆଉ ବର୍ତ୍ତମାନ ଆମେ ୱାଟରଫଲ୍ ଯାଉଛୁ ଚାଲି ଚାଲି, ନା କୌଣସି ଟ୍ୟାକ୍ସି ନା କୌଣସି ପର୍ସନାଲ ଭେହିକିଲ୍, ଚାଲି ଚାଲି ଚେରାପୁଞ୍ଜି ମାର୍କେଟ ଟୁ ୱାଟରଫଲ୍ସ। ଦେଖାଯାଉ। ଆଉ ତା ସହିତ ଆମର ରାନୁ ବି ଚାଲି ଚାଲି ଯାଉଛନ୍ତି। ନୋକଲାଇ ୱାଟରଫଲ୍କୁ ଯିବା ପାଇଁ ଏ ହେଉଛି ମେନ୍ ରାସ୍ତା। ଆଉ ରାସ୍ତା ଆପଣ ଗାଡ଼ିରେ ଯାଇପାରନ୍ତି, ଆମେ ତ ଚାଲି ଚାଲି ଯାଉଛୁ। ବେଶୀ ବାଟ ନୁହେଁ, 3ରୁ 5 କିଲୋମିଟର। ଆଉ ଦେଖିପାରୁଥିବେ ରାସ୍ତା କେମିତି ସଂକୀର୍ଣ୍ଣ। View of Cherrapunji. ଚେରାପୁଞ୍ଜିରେ ମାନେ ଏତେ ବର୍ଷା ହୁଏ ତ ବହୁତ ହି ବର୍ଷା ହୁଏ, ଅତ୍ୟରୁ ଅତ୍ୟଧିକ ବର୍ଷା ହୁଏ। ଆଉ ତାର ଭ୍ୟୁ ପଏଣ୍ଟ ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି, ମାନେ ତଳେ ପାହାଡ଼ ଅଛି, ମାନେ ତଳକୁ କିଛି ଦେଖାଯାଉନି। ଏମିତି ଲାଗୁଛି ଯେମିତି ସ୍ୱର୍ଗ ଯେମିତି ମିଳନ କରିଛି ଆମର ଧରାପୃଷ୍ଠିକି। ଇଏ ହେଉଛି ତାର ଚେରାପୁଞ୍ଜିର ଭ୍ୟୁ ପଏଣ୍ଟ। ଆଉ ସବୁଠାରୁ ଅତ୍ୟଧିକ, ପୃଥିବୀର ସବୁଠାରୁ ବେଶୀ ବର୍ଷା ହିଁ ଏଇଠିକାରେ ହେଇଥାଏ ଚେରାପୁଞ୍ଜିରେ। ଏ ଚେରାପୁଞ୍ଜି ସହରଠୁ ଆମର ୱାଟରଫଲର ଦୂରତା ହେଉଛି 4ରୁ 5 କିଲୋମିଟର, କିନ୍ତୁ ଏ ରୁଟ୍ରେ କେହି ବି ଚାଲି ଚାଲି ଯାଆନ୍ତି ନାହିଁ। ବଟ୍ ରାନୁ ଆଉ ମୁଁ ଆଜି ପ୍ଲାନ୍ କଲୁ ଯେ ଚାଲ ଏଇ ରୁଟ୍ରେ ଆମେ ଚାଲି ଚାଲି ଯିବା, କିଛି ତ କାମରେ ଆସିବ, କିଛି ତ ଆମେ ଏ ଏନଭାରମେଣ୍ଟର ୟା ପରିବେଶର ମଜା ନେଇପାରିବା। ତ ତା ସହ ଆପଣମାନେ ନଜାରା ବି ଦେଖିପାରୁଥିବେ, ବିଲକୁଲ ଅସମ। ଏ ରୋଡ ଖାଲି, ଆମେ କେବଳ ଚାଲି ଚାଲି ଯାଉଛୁ। ଚାଲ ଚାଲ। ରାନୁ କହିବା କଥା ଯେ ଆଉ ରହିଲା 2 କିଲୋମିଟର ଚାଲିବା ପାଇଁ। ଚାଲ 2 କିଲୋମିଟର ଆଉ ଚାଲିଦେବା।
ଏଠି ମୌସମ କେତେବେଳେ ବି ଚେଞ୍ଜ ହେଇପାରେ। ଟିକେ ପୂର୍ବରୁ କେତେ ମୌସମ ଭଲ ଥିଲା, ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୌସମ ବିଲକୁଲ ଚେଞ୍ଜ ହେଇକି ବହୁତ କୁହୁଡ଼ି ହେଇଯାଇଛି ଏ ଜାଗାରେ। ବର୍ତ୍ତମାନ ଦେଖିପାରୁଥିବେ ହିଲ୍ସ ବିଲକୁଲ କୁହୁଡ଼ିମୟ। ଇଏ ହେଉଛି ଗେଟ୍ ଆମର ସେ ୱାଟରଫଲ୍ର। ସେ ଆଡଲ୍ଟକୁ 50 ଟଙ୍କା ନେଉଛନ୍ତି ପର ହେଡ୍। ସୁଟ୍ କର, ମୁଁ ଦଉଛି ପଇସା। टिकट लगेगा क्या हमें भी? हैं, कितना रुपया?
गाड़ी का ना।
कितना है? गाड़ी वाड़ी का बिना गाड़ी का कितने रुपये लोगे? कितने रुपये? दो इंसान। तो कहाँ है ये? क्या है उधर देखने के लिए? है कुछ? नौकी कई फल हैं? हैं? ये क्या है? दालचीनी है क्या ये? कितने का है? 200। ये हଉଛି ଡାଲଚିନି, ଆଉ ୟାର ପ୍ରାଇସ୍ ହେଉଛି 200 ଟଙ୍କା। ଯେ ଡାଲଚିନି ପାରଲେ ବି ନେଇପାରିବ। ଆଉ ये काला मिर्च भी मिलता है इधर। ये कितने का है पैकेट? ये भी 200 ଟଙ୍କା କଳା ମରିଚ। ଏଠି ଲୋକାଲ ମେଡ୍, ଆଉ ଏଗୁଡ଼ା ସବୁ ଲୋକାଲ ହେଇଛି।
BSM.
ହଁ,
ସବୁଆଡେ ଦେଖାଯାଉଛି।
ଦେଖିଲୁ ଦାଲଚିନି, କେତେ ବଡ଼ ଦାଲଚିନି। ये बड़ा दालचीनी है। हाँ, ଏଇଠି ଲେଖା ହେଇଛି "One of the rainiest place on the earth", ମତଲବ ସବୁଠାରୁ ବେଶୀ ବର୍ଷା ହୁଏ ଏଇ ଜାଗାରେ। ଚେରାପୁଞ୍ଜି
ହିନା ହିନା।
ୱାଟରଫଲ୍ है ଇଧର, ମାନେ ଏଇଠି ଅଛି ୱାଟରଫଲ୍ଟା, ତ ଲେଖା ହେଇଛି ଏଠି। ଆଉ ଇଏ ଡଷ୍ଟବିନ୍ ବି ଦେଖନ୍ତୁ, ମେଘାଳୟ ଷ୍ଟେଟ୍ର ଡଷ୍ଟବିନ୍, ବମ୍ବୁ କ୍ୟାପ୍। ଇଏ ଡଷ୍ଟବିନ୍ ବହୁତ ସୁନ୍ଦର। ଆଉ ୱାଟରଫଲ୍ ଏଠୁ ଦେଖାଯାଏ, କିନ୍ତୁ ଆମକୁ ୱେଟ୍ କରିବାକୁ ପଡ଼ିବ ୱାଟରଫଲ୍ ଦେଖିବା ପାଇଁ ହେଲେ, କାହିଁକି ଏ ୱିଣ୍ଡ ସରିଲେ ଆମେ ଦେଖିପାରିବା ୱାଟରଫଲ୍। ଏଇ ଦେଖ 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 ଦେଖ, ଏଇ ଦେଖ ଦେଖ, ଏଇଠି ଆସେ, ଏଇଠି ଆସେ, देख कितना गहरा है। और ये देखो, ऊपर से दिख रहा है, ଦେଖାଯାଉଛି।
ଚିନ୍ମୟ ଦେଖ।
ଏ ହଉଛି ୱାଟରଫଲ୍, ସୋହରା ୱାଟରଫଲ୍। ଚେରାପୁଞ୍ଜିର ଏ ହେଉଛି ୱାଟରଫଲ୍, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଯେତେବେଳେ କୁହୁଡ଼ି କ୍ଲିୟର ହେଉଛି, ସେତେବେଳେ ଦେଖାଯାଉଛି ଏ ୱାଟରଫଲ୍। ଆଉ ତାର କ୍ଲାରିଟି ଦେଖନ୍ତୁ ଆପଣମାନେ। ସବୁ ୱାଟରଫଲ୍ ତଳୁ ଥାଇ ଉପରକୁ ଦେଖିପାରନ୍ତି, କିନ୍ତୁ ଇଏ ୱାଟରଫଲ୍ ଆପଣମାନେ ଉପରୁ ଦେଖିପାରୁଥିବେ ତାର ନଜାରା। ଆଉ ଇଏ ପୃଥିବୀର ଏ ଜାଗା ବି ହେଉଛି ପୃଥିବୀର ସବୁଠୁ ବେଶୀ ବର୍ଷା ଜାଗା, ମାନେ ପୁରା ଦୁନିଆରେ ଯେତେ ବର୍ଷା ହୁଏ, ସବୁଠୁ ବେଶୀ ଏଇ ଜାଗାରେ ହିଁ ହୁଏ। ଆଉ ଏ ଭାରତରେ ଅବସ୍ଥିତ ମେଘାଳୟରେ ଚେରାପୁଞ୍ଜି। ଆଉ ଆମର ରାନୁ ସେ ସେଠି ଭିଡ଼ିଓ କଲିଂରେ ଦେଖାଉଛି କାହାକୁ। ଇଏ ବି ଗୋଟିଏ ରାସ୍ତା, ଭ୍ୟୁ ପଏଣ୍ଟ ଅଛି। ଆମେ ଏବେ ସେ ଜାଗାକୁ ଯାଉଛୁ, ଦେଖାଯାଉ କ'ଣ ସେଠି ଦେଖାଯାଉଛି। ଆଉ ଇଏ ବିଲକୁଲ ଭୟାନକର ରାସ୍ତା, ଦେଖିପାରୁଥିବେ ଆପଣମାନେ। ଏଠୁ ବି ସାୟଦ ଦେଖାଯାଉଛି।
View point है, ଏଇଠି ତ ଭଲ ଦେଖାଯାଉଛି ନା। है और इधर से क्लोजली दिखाई देता है। हाँ, नीचे भी जा सकते हैं, देख के जाना नीचे। चलो, पूरा नीचे ही तक जा सकते हैं जी। हाँ, अरे पूरा ତଳକୁ ଯାଉଛି ଏଇଟା। ଏ ହେଉଛି ସେ ୱାଟରଫଲ୍ ଚେରାପୁଞ୍ଜିର, ଆପଣମାନେ କ୍ଲୋଜଲି ଦେଖିପାରୁଥିବେ। ବିଲକୁଲ ପ୍ରାକୃତିକର ନଜାରା।